ଅଭି ଏତେବେଳେ ଯାଏ ବିଶ୍ୱ ସାଙ୍ଗରେ ଫୋନରେ କ'ଣ କଥା ହଉଛି? ଲକ୍ଷ୍ମୀର ଅବସ୍ଥା କ'ଣ ଅଛି କିଛି ଜାଣି ହେଲାନି।
ମୋ ମନ କହୁଛି ଲକ୍ଷ୍ମୀଙ୍କ ଅବସ୍ଥା ନିଶ୍ଚୟ ଭଲ ଥିବ, କାହିଁକି ନା ଦେବୀ ମାଙ୍କ ଉପରେ ଭରସା ଓ ବିଶ୍ୱାସ ହରାଇଦେବା କେବେ ବି ଉଚିତ ନୁହେଁ।
ହଁ, ଚନ୍ଦନ ଠିକ୍ କହୁଛି। ଆଉ ତା ଛଡ଼ା ପୂଜାରୀ ନନା ତ ଆମ ସମସ୍ତଙ୍କ ଆଗରେ ଆସିକରି କହିଲେ ଦେବୀ ମା ତା କଥା ଶୁଣିଛନ୍ତି।
ବୋଉ, ମୁଁ ଅଭିକୁ ଡାକି ଦଉଛି, ପ୍ରକୃତ କଥା କ'ଣ ସବୁ ଜଣାପଡ଼ିଯିବ।
ଥାଉ ଥାଉ ଥାଉ, ମୋତେ ଡାକିବା ଦରକାର ନାହିଁ, ମୁଁ ଆସିଗଲିଣି। ଚନ୍ଦନ ଭାଇ, ନିଅ ଏ ପଇଡ଼ଟା ପିଇ ଦିଅ।
ଆଗ କହ, ଲକ୍ଷ୍ମୀ କେମିତି ଅଛନ୍ତି?
ଚନ୍ଦନ ଭାଇ, ଲକ୍ଷ୍ମୀ ବିଲକୁଲ ଠିକ୍ ଅଛି, ତା ସେନ୍ସ ଫେରି ଆସିଛି, ଗୋଟେ ମିରାକଲ୍ ହେଇଛି। ଡକ୍ଟର ତ ଅଲମୋଷ୍ଟ କହିଥିଲେ ସେ ମୃତ ବୋଲି, କିନ୍ତୁ ସଡନଲି ତାଙ୍କର ସେନ୍ସ ଫେରି ଆସିଲା, ସେ ଏବେ ବିଲକୁଲ ସୁସ୍ଥ ଅଛନ୍ତି।
ଦୁର୍ଭାଗ୍ୟ ମାମୁଁ, ମୋରି ଦୁର୍ଭାଗ୍ୟ। ସାପ କାମୁଡ଼ିଲା ପରେ ବି ମଣିଷ ମରଣ ମୁହଁରୁ ବଞ୍ଚିକି ଆସୁଛି।
ତୁ ବ୍ୟସ୍ତ କାହିଁ ହେଉଛୁ ଭାଣିଜୀ? ସାପ କାମୁଡ଼ାରୁ ଲକ୍ଷ୍ମୀ ବଞ୍ଚିଗଲା ବୋଲି ତୁ କ'ଣ ଭାବୁଛୁ ଅମର ବର ପାଇଗଲା? ଆରେ ସମୟ ସୁବିଧା ଦେଖି ଆମେ ପୁଣି ଥରେ ତାକୁ ମାରିବାକୁ ଚେଷ୍ଟା କରିବାନି? ବର୍ତ୍ତମାନ ତୁ ଗୋଟେ କାମ କର, ରାଗ ରୁଷା ଅଭିମାନ ଏସବୁ ଛାଡ଼ିକି ସେ ଚନ୍ଦନ ପଛରେ ଲାଗିଯା, ନହେଲେ ସମସ୍ତେ ଆମକୁ ସନ୍ଦେହ କରିବେ ଆଉ ଚନ୍ଦନ ବି ତୋତେ ଘୃଣା କରିବା ଆରମ୍ଭ କରିଦେବ।
ଭାଇ, ଭାଇ, ତମେ ସେଇଠି କ'ଣ କରୁଛ? ଏଠି ଦେବୀ ମାଙ୍କ ପ୍ରତ୍ୟକ୍ଷ ମହିମା ଆମେ ଅନୁଭବ କଲୁଣି।
ଆଉ ମୁଁ ବି ସେଇ କଥା କହୁଛି ଧରା, ପ୍ରକୃତରେ ଦେବୀ ମା ମହାନ। ମାଲୋ ମା, ତୁ ମହାନ ମା। ଆରେ ଭାଣିଜୀ, ତୁ ଏଠି କ'ଣ କରୁଛୁ? ଚନ୍ଦନ ପରା ଦିନସାରା କିଛି ଖାଇନି, ତା ପାଇଁ ଯା ଫଳମୂଳର ବ୍ୟବସ୍ଥା କର, ଯା। ମାଲୋ, ଯାହା ହଉ ତୋରି କୃପା ଯୋଗୁଁ ନନ୍ଦୁ ଘଟଣାରୁ ବର୍ତ୍ତିଗଲି ମୁଁ। ଏବେ ତ ପ୍ରାୟ ସମସ୍ତେ ତା କଥା ଭୁଲିଗଲେଣି। ଯାହା କହ ପଛେ ମା, ସତରେ ତୁ ମହାନ, ମହାନ ଲୋ ମା, ତୁ ମହାନ।
ତୁଳସୀ, ଡ୍ରେସ୍ ଚେଞ୍ଜ କଲା ପରେ ଏବେ ତ ଟିକେ ଭଲ ଲାଗୁଛି ନା? ଜାଣିଛୁ, ତୁ ଭଲ ହେଲା ପରେ ଏବେ ମୁଁ ଟିକେ ରିଲାକ୍ସ ଫିଲ୍ କରୁଛି, ଶାନ୍ତିରେ ଟିକେ ନିଶ୍ୱାସ ମାରିପାରୁଛି। ମୁଁ ସତ କହୁଛି ତୁଳସୀ, ତୋର ଯଦି କିଛି ହେଇଯାଇଥାନ୍ତା ନା, ତାହେଲେ ମୁଁ କେବେ ବି ଘରକୁ ଫେରି ନଥାନ୍ତି।
ବିଶ୍ୱ, ଯାହାର ଚନ୍ଦନ ଭଳିଆ ସ୍ୱାମୀ ଥିବେ ତା ଜୀବନରେ କିଛି ବି ଅସୁବିଧା ହବନି। ଜାଣିଛୁ ବିଶ୍ୱ, ଚନ୍ଦନ ମୋ ପାଇଁ କ'ଣ କରିଛନ୍ତି?
କ'ଣ କରିଛନ୍ତି?
ଚନ୍ଦନ ମୋ ପାଇଁ ତାଙ୍କ ହାତରେ ମାନସିକ ନଡ଼ିଆ ଧରି ଆଣ୍ଠୁରେ ଚାଲି ଚାଲି ଦେବୀ ମାଙ୍କ ପାଖକୁ ଯାଇଛନ୍ତି। ଖାଲି ସେତିକି ନୁହେଁ ବିଶ୍ୱ, ସେ ଆଣ୍ଠୁରେ ଚାଲି ଚାଲି ଗଲାବେଳେ ତାଙ୍କ ଆଣ୍ଠୁରୁ ବହୁତ ରକ୍ତ ବାହାରିଛି, ଆଉ ଥରେ ଦିଥର ପଡ଼ିଗଲା ଭଳି ବି ହେଇଛନ୍ତି। ତାପରେ ବି ଏତେ କଷ୍ଟ ସହି ସେ ଆଣ୍ଠୁରେ ଚାଲି ଚାଲି ଦେବୀ ମାଙ୍କୁ ପର୍ଯ୍ୟନ୍ତ ଯାଇଛନ୍ତି। ଆଉ ମୋ ପାଇଁ ତାଙ୍କ ନିଜ ଆୟୁଷ ଦାନ କରିଛନ୍ତି। ବିଶ୍ୱ, ତୁ କହ ବିଶ୍ୱ, ଏ ଦୁନିଆରେ ଏମିତି କୋଉ ସ୍ୱାମୀ ଅଛନ୍ତି ଯିଏ ତା ନିଜ ଆୟୁଷ ତା ସ୍ତ୍ରୀ ପାଇଁ ଦାନ କରିଦବ? କହ ବିଶ୍ୱ। ଏମିତି ଅଭିର ସ୍ତ୍ରୀ ହେବା ପାଇଁ ମୁଁ ଜନ୍ମ ଜନ୍ମ ଧରି ଭଗବାନଙ୍କ ପାଖରେ ତପସ୍ୟା କରିବି ବିଶ୍ୱ, ଜନ୍ମ ଜନ୍ମ ଧରି ଭଗବାନଙ୍କ ପାଖରେ ତପସ୍ୟା କରିବି।
କାନ୍ଦନା ତୁଳସୀ, ମୁଁ ଏବେ ବୁଝିପାରୁଛି ଚନ୍ଦନ ସେତେବେଳେ ସଡନ୍ କ'ଣ ପାଇଁ ଉଠିକି ଚାଲିଗଲେ। ହଁ ତୁଳସୀ, ତତେ ଛାଡ଼ି ମନ୍ଦିର ଯାଇ ଦେବୀ ମାଙ୍କୁ ଦର୍ଶନ କରିବା ପାଇଁ ମୁଁ ଚନ୍ଦନକୁ କହିଲି, ହେଲେ ସେ ଗଲେନି। ଆଶା ଆଉ ଅଭି ବି ମନା କରୁଥିଲେ, ହେଲେ ଚନ୍ଦନ ବାଧ୍ୟ କରିକି ସେମାନଙ୍କୁ ପଠାଇଲେ। ଆଉ ତୋର ସେନ୍ସ ନ ଫେରିବା ପର୍ଯ୍ୟନ୍ତ କୁଆଡ଼େ ଯିବେନି କହି ମୋ ପାଖରେ ଜଗି ରହିଲେ।
ତାପରେ
ସେଇ ସମୟରେ ଦୁଇ ଜଣ ସ୍ତ୍ରୀ ଲୋକ ବି ଏଠି ଆସି ବସିଲେ, ଆଉ ତାଙ୍କ ଆଲୋଚନାରୁ ଚନ୍ଦନ ଯାହା ଶୁଣିଲେ,
ନିଜର ମାନସିକ ପୂରଣ ପାଇଁ କିଏ କେତେ କ'ଣ କରୁଛି। କିଏ ଖାଲି ପାଦରେ ଚାଲି ଚାଲି ବୋଲବମ୍ ପାଣି ନେଇ ଯାଉଛି ତ ଆଉ କିଏ ପାହାଚ ଚଢ଼ି ଚଢ଼ି ଠାକୁରଙ୍କ ଦର୍ଶନ ପାଇଁ ଯାଉଛି। ମୁଁ କ'ଣ ମୋ ପିଲାଟା ପାଇଁ ଏତିକି କରିପାରିବିନି?
ଏବେ ଯାଇ ଜଣାପଡ଼ିଲା ସେ ସ୍ତ୍ରୀ ଲୋକଙ୍କ କଥା ଶୁଣି ତୋ ଦେହ ଭଲ ହେବା ପାଇଁ ମାନସିକ ରଖି ଚନ୍ଦନ ଦେବୀଙ୍କ ପାଖକୁ ଯାଇଥିଲେ।
Switch off? ବିଶ୍ୱ ତା ମୋବାଇଲଟା ସୁଇଚ୍ ଅଫ୍ କରି କାହିଁ ରଖିଛି? ତ କହିଥିଲି ତୁଳସୀ ଦେବୀ ମାଙ୍କ ଦର୍ଶନ କରି ଫେରି ସାରିଲା ପରେ ମୋ ସହିତ ଟିକେ ଫୋନରେ କଥା କରେଇଦେବ, ଓଲଟି ମୋବାଇଲଟାକୁ ସୁଇଚ୍ ଅଫ୍ କରି ରଖିଛି। ଏ ପିଲାମାନଙ୍କର ଟିକେ ଦାୟିତ୍ୱ ଜ୍ଞାନ ବି ନାହିଁ। ମାନେ କାଲି ରାତିର ସ୍ୱପ୍ନ କଥା? ନାହିଁ ନାହିଁ ପ୍ରଭୁ, ନାହିଁ, ତୁଳସୀର କିଛି ବି ହେଇନଥାଉ। କିନ୍ତୁ ମୋ ମନ କହୁଛି ତୁଳସୀ ନିଶ୍ଚୟ କିଛି ନା କିଛି ବିପଦରେ ପଡ଼ିଛି। କେମିତି ଜାଣିବି ତୁଳସୀ ବାବଦରେ? ତୁଳସୀର ଫୋନ୍ ଲାଗୁନି, ଏପଟେ ବିଶ୍ୱ ତା ମୋବାଇଲଟାକୁ ସୁଇଚ୍ ଅଫ୍ କରି ରଖିଛି। ଆଶାକୁ ଫୋନ୍ କଲେ ସତ କଥାଟା ନିଶ୍ଚୟ ଜଣାପଡ଼ିଯିବ।
ଭାଇ, ତୋ ପୁଣ୍ୟବଳ ଯୋଗୁଁ ଦେବୀ ମା ଲକ୍ଷ୍ମୀଙ୍କୁ ବଞ୍ଚେଇ ଦେଇଛନ୍ତି। ତୁ ତ ନିଜେ ଶୁଣିଲୁ, ସକାଳୁ ଏପର୍ଯ୍ୟନ୍ତ ତୁ କିଛି ବି ଖାଇନୁ, କିଛି ତ ଖା।
ନା, ଆଜି ଦିନଯାକ ମୁଁ ଏମିତି ଉପାସ ରହିବି।
କିନ୍ତୁ ଚନ୍ଦନ ଭାଇ।
ନାଇଁ ଅଭି, ମୋତେ ଆଜି ବାଧ୍ୟ କର ନାହିଁ। ଠାକୁରାଣୀଙ୍କ ପାଖରେ ବସି ମୋ ମନରେ ଯାହା ଆସୁଛି ମୁଁ ସେୟା ହିଁ କହୁଛି। ଆଶା, ଭାରି ଜୋର ଶୋଷ ଲାଗୁଛି, ଟିକେ ପାଣି ଆଣିଦେବ?
ଠିକ୍ ଅଛି, ଏ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ସତ୍ୟ ମଉସାଙ୍କ ଫୋନ୍ ଏ ସମୟରେ? ନା, ଏଠି ମଉସାଙ୍କ ସାଙ୍ଗରେ ଫୋନରେ କଥା ହେବା ବିପଦ, ବାହାରେ ଯାଇକି ମୁଁ କଥା ହେବି।
ଲିସା ଯଦି ମୋବାଇଲ ଦେଖିନି ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଲିସା ଜାଣିଦେବ ସତ୍ୟ ମଉସା ଫୋନ୍ କରିଛନ୍ତି ବୋଲି। ତାପରେ ସତ୍ୟ ମଉସା କାହିଁକି ମୋ ମୋବାଇଲକୁ ଫୋନ୍ କରିଛନ୍ତି, ତାଙ୍କ ସହିତ ଏ ପର୍ଯ୍ୟନ୍ତ ମୁଁ କାହିଁକି ସମ୍ପର୍କ ରଖିଛି, ଏମିତିକି ଅନେକ ପ୍ରଶ୍ନ ପଚାରିବ ସେ ଏଠି। ଆଉ ତାପରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଯଦି ସବୁ କଥା ଧରା ପଡ଼ିଯାଏ ତାହେଲେ କ'ଣ ହବ?
ଆଶା, କାହା ଫୋନ୍?
ମୁଁ କେମିତି ଜାଣିଲି? ମୁଁ ତ ଫୋନ୍ଟା ରିସିଭ୍ କରିବା ପାଇଁ ଯାଉଥିଲି, ତୁ ତ ଧକ୍କା ମାରିଲୁ, ଫୋନ୍ ତଳେ ପଡ଼ିଗଲା। ମୁଁ କେମିତି ଜାଣି କିଏ ଫୋନ୍ କରିଥିଲା?
ଚନ୍ଦନ, ଚନ୍ଦନ, ତ କ'ଣ ହଉଛି?
ଚନ୍ଦନ ଭାଇ, କ'ଣ ହେଲା ତମର? ତମେ ଠିକ୍ ଅଛ ତ?
ମୁଣ୍ଡଟା ଭାରି ଜୋର କ'ଣ ହେଇଯାଉଛି।
ଆରେ, ଉପାସ ରହିକି ଗୁଡ଼ାଏ ପରିଶ୍ରମ କରୁଛୁ ତ, ସେଇଥିପାଇଁ ସେମିତି ଲାଗୁଥିବ।
ଲିସା, ତୁ ଏଇଠି ଛିଡ଼ା ହେଇଛୁ, ଅଥଚ ଖାଲି ପେଟରେ ଭାଇର ସେଠି ମୁଣ୍ଡ ବୁଲେଇଲାଣି। ଆରେ, ତୁ ମତେ ଏମିତି ଅନେଇଛୁ କ'ଣ? ମୋବାଇଲଟା ମତେ ଦେ, ତୁ ଭାଇ ପାଖକୁ ଶୀଘ୍ର ଯା। ହ୍ୟାଲୋ।
ହଁ ଆଶା, କହ ଆଶା, ସେଠି ସବୁ ଭଲ ନା?
ମଉସା, ମୁଁ ଆପଣ ଟିକେ ପରେ କଲ୍ କରୁଛି।
ଆଶ୍ଚର୍ଯ୍ୟ, ଆଶା ମୋ ସହିତ କିଛି କଥା ନ ହେଇ ଫୋନ୍ଟା ରଖିଦେଲା କାହିଁକି? ମୁଁ କିଛି ବୁଝିପାରୁନି। ଏମାନେ କେହି ବି ମୋ ସହିତ କାହିଁ ଯୋଗାଯୋଗ କରିବାକୁ ଚାହୁଁନାହାନ୍ତି? ସତରେ କ'ଣ ମୋ ତୁଳସୀ ବହୁତ ବଡ଼ ବିପଦରେ ପଡ଼ିଯାଇଛି?
ବିଶ୍ୱ, ଆଜି ବାପାଙ୍କ କଥା ବହୁତ ମନେ ପଡୁଛି। ବାପା ତତେ କଲ୍ କରିଥିଲେ କି?
ହଁ।
ବାପା ଫୋନ୍ କରିଥିଲେ? ତୁ କ'ଣ କହିଲୁ ବାପାଙ୍କୁ? ସାପ କାମୁଡ଼ିବା କଥା ତୁ କହିନୁ ତ?
କୋଉ ମୁହଁରେ ମୁଁ ତାଙ୍କୁ ଏକଥା କହିଥାନ୍ତି? ଏକଥା ଶୁଣିଥିଲେ ସେ କ'ଣ ଧୈର୍ଯ୍ୟ ଧରି ବସିଥାନ୍ତେ?
ତାହେଲେ ତୁ ତାଙ୍କୁ କ'ଣ କହିଲୁ ବିଶ୍ୱ?
ତୁ ମନ୍ଦିରରେ ପହଞ୍ଚି ଅନ୍ୟମାନଙ୍କ ସହିତ ଦେବୀ ଦର୍ଶନ କରିବାକୁ ଯାଇଛୁ ବୋଲି ମୁଁ ମିଛ କହିଲି ତାଙ୍କୁ। ଜାଣିଛୁ ତୁଳସୀ, କାଲି ରାତିରେ ଢାବା ପାଖରୁ ତୁ ମାମୁଙ୍କ ଗାଡ଼ିରେ ବସିକି ଆସିଲା ପରେ ମାମୁଁ ମୋତେ ସଡନ୍ ଫୋନ୍ କରିଥିଲେ।
ମୁଁ ଗୋଟେ ବହୁତ ବଡ଼ ଖରାପ ସ୍ୱପ୍ନ ଦେଖିଲି। ମୁଁ ଦେଖିଲି ମୋ ତୁଳସୀ ଜୀବନ ପ୍ରତି ବିପଦ ପଡ଼ିଛି।
ମୁଁ ଜାଣିଛି ବିଶ୍ୱ, ବାପା ମତେ ବହୁତ ଭଲ ପାଆନ୍ତି, ସେଇଥିପାଇଁ ମୋର କିଛି ହବା ପୂର୍ବରୁ ତାର ଆଭାସ ସେ ଆଗୁଆ ପାଇପାରନ୍ତି। ବିଶ୍ୱ, ବାପା ମୋ କଥା ଭାବି ବହୁତ ବ୍ୟସ୍ତ ହେଇ ପଡୁଥିବେ, ତୁ ତାଙ୍କ ପାଖକୁ ଟିକେ କଲ୍ କର।
ଠିକ୍ ଅଛି। ଆରେ, ମୋବାଇଲଟା ତ ମୋର ସୁଇଚ୍ ଅଫ୍ ହେଇଯାଇଛି ବୋଧେ, ଚାର୍ଜ ନାହିଁ।
ସୁଇଚ୍ ଅଫ୍ ହେଇଯାଇଛି?
ହଁ। ଆଚ୍ଛା ଶୁଣ, ତୁ ବସ୍ତା, ମୁଁ ଚାର୍ଜ କରି ଆଣୁଛି, ତାପରେ ତୁ ଆରାମରେ କଥା ହେଇଯିବୁ। ଓକେ, ମୁଁ ଚାର୍ଜ କରିଦେଉଛି।
ଶୁଣୁଛ, ଦେବୀ ଦର୍ଶନ ତ ସରିଲା, ଚલો ଆମେ ଏବେ ଘରକୁ ଯିବା।
ଘରକୁ? ସତା ବାହାରିଲା ବେଳେ ଆମେ ସମସ୍ତେ ଏକାଠି ମିଶି ଘରୁ ବାହାରିଥିଲେ, ତେଣୁ ସମସ୍ତଙ୍କୁ ପଚାରି ଘରକୁ ଫେରିବାଟା ଠିକ୍ ହବ।
ଏଥିରେ ରାଜି ହବା ନ ହବା କ'ଣ ଅଛି? ତମେ ତ ଚନ୍ଦନର ଅବସ୍ଥା ଦେଖୁଛ, ତାର ଏବେ ବିଶ୍ରାମ ଦରକାର। ଆଉ ତା ଛଡ଼ା ତା ଆଣ୍ଠୁରୁ କେମିତି ରକ୍ତ ଝରୁଛି, ଇମିଡ଼ିଏଟ୍ ଯଦି ମେଡ଼ିସିନ ନ ଦେବା ଇନଫେକ୍ସନ୍ ହେଇଯାଇପାରେ। ଶୁଣ, ଯାହାର ଯିବାର ଅଛି ସେ ଚାଲ, ଯାହାର ନ ଯିବାର ଅଛି ସେଇଠି ରୁହ। ମୁଁ କିନ୍ତୁ ମୋ ପୁଅକୁ ନେଇକିରି ଏବେ ଯିବି।
ଅପା, ଏଥିରେ ନ ଯିବାର ପ୍ରଶ୍ନ ଉଠୁଛି କୋଉଠି? ଚନ୍ଦନର ରେଷ୍ଟ ନେବା ତମ ପାଇଁ ଯେତିକି ଜରୁରୀ, ଆମ ସମସ୍ତଙ୍କ ପାଇଁ ସେତିକି ଜରୁରୀ।
ଆଚ୍ଛା ବୋଉ, ତାହେଲେ ତୁ କ'ଣ କହୁଛୁ?
ପ୍ରକୃତରେ କହିବାକୁ ଗଲେ ଆମେ ଏ ଟୁର୍ କେବଳ ଚନ୍ଦନର ଖୁସି ପାଇଁ ହିଁ ରଖିଥିଲେ। ତେଣୁ ଚନ୍ଦନର ଯେଉଁଥିରେ ହିତ ହେବ ଆମେ ସେଇଟା ହିଁ କରିବା ଉଚିତ। ଏଥର ଆମେ ଚାଲ ସମସ୍ତେ ଫେରିଯିବା।
ଅଭି, ଆମେ ଘରକୁ ଫେରିଯିବା କଥା ତୁ ଟିକେ ବିଶ୍ୱଙ୍କୁ ଫୋନ୍ କରି ଜଣେଇଦେ, ନହେଲେ ସେ ଆମ ପାଇଁ ବ୍ୟସ୍ତ ହେଉଥିବେ।
ମୁଁ ବୁଝିପାରୁନି ସବୁ କଥାରେ ସେ ଡକ୍ଟର ବିଶ୍ୱ ଆଉ ଲକ୍ଷ୍ମୀକୁ ଏତେ ଇମ୍ପୋର୍ଟାନ୍ସ କାହିଁକି ଦିଆଯାଉଛି?
କାରଣ ସେମାନେ ହେଲେ ଆମ ଉପକାରୀ। ମାନବିକତା ଦୃଷ୍ଟିରୁ ଏସବୁ କରିବା ନିହାତି ଦରକାର। ଅଭି, ତୁ ବିଶ୍ୱକୁ ଫୋନ୍ କରି ଜଣେଇଦେ।
ଠିକ୍ ଅଛି ଚନ୍ଦନ ଭାଇ।
ନାଇଁ ମାମୁଁ, ମୁଁ ତୁମକୁ ମିଛ କାହିଁ କହିବି? ତୁଳସୀ ଦର୍ଶନ କରିକି ଫେରୁ, ମୁଁ ତମ ସହିତ କଥା କରେଇଦେବି।
ମଉସା, ମୁଁ ଆପଣ ଟିକେ ପରେ କଲ୍ କରୁଛି।
ଏମାନେ କେହି ବି ମୋ ସହିତ ଯୋଗାଯୋଗ କରିବାକୁ କାହିଁକି ଚାହୁଁନାହାନ୍ତି, କିଛି ବୁଝିପାରୁନି। ମୋତେ ଭାରି ଅସ୍ଥିର ଲାଗୁଛି, ମୋତେ କିଛି ବି ଠିକ୍ ଲାଗୁନି। କ'ଣ କରିବି? ତୁଳସୀ ମୋ ଜୀବନ, ତା ବିନା ମୁଁ ବଞ୍ଚିପାରିବିନି। ଯଦି ସତରେ ମୋ ତୁଳସୀ ବିପଦରେ ପଡ଼ିଥିବ, କ'ଣ କରିବି, କ'ଣ କରିବି, କ'ଣ କରିବି? ନାଇଁ, ଯାହା ବି ହେଇଯାଉ, ମୋ ତୁଳସୀକୁ ଟିକେ ଦେଖିବା ପାଇଁ ମୁଁ ଯିବି। ମୁଁ ଧନଞ୍ଜୟ ଘରକୁ ଯିବି, ତେଣିକି ଯାହା ବି ହେଇଯାଉ।
ଅଭି, ବିଶ୍ୱଙ୍କୁ ଫୋନ୍ କରିଥିଲୁ? ସେ କ'ଣ କହୁଥିଲେ? ଲକ୍ଷ୍ମୀ ଏବେ କେମିତି ଅଛନ୍ତି?
ଚନ୍ଦନ ଭାଇ, ତମେ କାହିଁ ବ୍ୟସ୍ତ ହେଉଛ କହିଲ? ଲକ୍ଷ୍ମୀ ଭଲ ଅଛି, ଆଉ ଡକ୍ଟର ବି କହିଛନ୍ତି ତାକୁ 2 ଦିନ ଭିତରେ ଡିସଚାର୍ଜ କରିଦେବେ।
ଅଭି, ତୁ ଗୋଟେ କାମ କର, ତୁ ଟିକେ ଲକ୍ଷ୍ମୀଙ୍କ ପାଖକୁ ଫୋନ୍ ଲଗା, ମୁଁ ଟିକେ କଥା ହେବି। ଦେଖ ଅଭି, ଆମେ ଲକ୍ଷ୍ମୀଙ୍କୁ ଏମିତି ଏକୁଟିଆ ଛାଡ଼ିଯିବାଟା ଆଦୌ ଉଚିତ ହେଉନି।
ଚନ୍ଦନ, ଗୋଟେ ସାମାନ୍ୟ କେୟାର ଟେକର ପାଇଁ ଏତେଟା ବ୍ୟସ୍ତ ହେବା ଜମା ଠିକ୍ ହଉନି। ତା ଛଡ଼ା ଡକ୍ଟର ବିଶ୍ୱ ତା ପାଖରେ ଅଛନ୍ତି, ସେ ତାର କେୟାର ନେଉଛନ୍ତି।
ସେ ଯାହା ବି ହଉ, ଅଭି ତୁ ଟିକେ ଲକ୍ଷ୍ମୀଙ୍କୁ ଫୋନ୍ ଲଗା, ମୁଁ ତାଙ୍କ ସହିତ ଡାଇରେକ୍ଟ କଥା ହେବାକୁ ଚାହୁଁଛି, ତାଙ୍କ ଭଲ ମନ୍ଦ ବୁଝିବା ପାଇଁ ଚାହୁଁଛି।
ଚନ୍ଦନ ଭାଇ, ତମେ ତା ସହିତ କେମିତି କଥା ହବ? ସେ ତ କଥା କହି ଜାଣିନି।
ଓ ସରି, ମୁଁ ଭୁଲି ଯାଇଥିଲି ଲକ୍ଷ୍ମୀ ଗୁଙ୍ଗି ବୋଲି। ସେ ମୋର ଏତେ ସେବା କରିଛନ୍ତି, ଅଥଚ ମୁଁ ତାଙ୍କୁ ଏ ଅବସ୍ଥାରେ ଏକୁଟିଆ ଛାଡ଼ିଦେଇ ଚାଲି ଆସିଲି।
ଚନ୍ଦନ, ତୋ ଅବସ୍ଥା ଭଲ ନାହିଁ, ତତେ ରେଷ୍ଟ ନେବାକୁ ପଡ଼ିବ। ତା ଛଡ଼ା ତୋ ଆଣ୍ଠୁରୁ ବହୁତ ରକ୍ତ ଝଡ଼ିଛି, ଆଗେ ତାର ଟ୍ରିଟମେଣ୍ଟ ହେବା ଦରକାର। ତୁ ଆଗେ ନିଜ କଥା ବୁଝ। ଲକ୍ଷ୍ମୀ କଥା ବୁଝିବା ପାଇଁ, ଚିନ୍ତା କରିବା ପାଇଁ ଆମେ ସମସ୍ତେ ଅଛୁ। ତା କଥା ଆମେ ପରେ ବୁଝିବୁ।
ସାର୍, ଆପଣ ଘରକୁ ଯିବେନି? ବହୁତ ସମୟ ହେଲାଣି ଅପେକ୍ଷା କଲାନ୍ତି।
ନାଇଁ, ଟିକେ କାମ ଅଛି, ତମେ ଗାଡ଼ିରେ ବସିଥା।
ଆଜ୍ଞା।
ରୁହ, ମୁଁ ଆମ ଗେଟ୍ ସାମ୍ନାରେ ସତ୍ୟ ମଉସାଙ୍କୁ ଠିଆ ହେଇଥିବାର ଦେଖିଲି।